ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଛୋଟ ମୋର ଗାଁରେ ଆଉ ଗୋଟେ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଆସିଛୁ PNS କଲେଜ। ତ ଗୋଟେ ସାନ ଭାଇର ଗୋଟେ ଆଡ଼ମିସନ୍ ପାଇଁ PNS କଲେଜ। ତ ମୁଁ ଆପଣଙ୍କ ଭାଇମାନେ ଦେଖେଇବି ଆଜି କଲେଜର କ୍ୟାମ୍ପସଟା ଆଉ କେମିତି କ'ଣ ଟୋଟାଲି କଲେଜ ଆଟମୋସ୍ଫିୟର ସବୁ ଦେଖେଇବି। ଆଉ ତ ଦେଖନ୍ତୁ। ତ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି PNS କଲେଜର କ୍ୟାମ୍ପସଟା ଷ୍ଟାର୍ଟିଂ। ଏଇଟା ହେଉଛି ବଡ଼ ଗେଟ୍ଟେ। ଏଇଟା PNS School of Engineering and Technology. ତ କ୍ୟାମ୍ପସଟା ବହୁତ ଭଲ ହେଇଛି। କଲେଜକୁ ଏଣ୍ଟ୍ରି କରୁ କରୁ ଇଏ ତିନିଟା ସିକ୍ୟୁରିଟି ଗାର୍ଡ଼।
You serious?
କଲେଜ entry କରୁ କରୁ ତିନିଟା ସିକ୍ୟୁରିଟି ଗାର୍ଡ଼ ଏଠି ପୁରା ଜାଗ୍ରତ ଅଛନ୍ତି, କିଛି କହିହେବନି। ଦେଖନ୍ତୁ ହୋଲ୍ କଲେଜ କ୍ୟାମ୍ପସ୍ ପୁରା ବହୁତ ଏଇଠି। ଆମର ଯେଉଁ ଗୋଲ୍ଡେନ୍ ଗଛରେ କଟା ହେଇକି ଲେଖା ହେଇଛି PNS। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ଗଛରେ କଟା ହେଇକି ଲେଖା ହେଇଛି PNS Purnananda Swain.
ମୁଁ ଯିବିନି। ଆସିବ ତୁ ଯାଉନୁ, ତୁ ଡରୁଛୁ?
ତ ଏଇଟା ହେଉଛି PNS କଲେଜର ଭିତର କ୍ୟାମ୍ପସ୍। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଭାଇମାନେ, ଆଟମୋସ୍ଫିୟରଟା ବି ବହୁତ ବଢ଼ିଆ। ଇଏ PNS କଲେଜର ଛାତ୍ର ପୁରା ଜାଗ୍ରତ।
ନାଳ ଧୋଇଯାଏ।
ତ ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଏଇଟା ଆମର ଦୀପାବଳିରେ ଆମର ପୁମ୍ପେଇ ଡକା ହୁଏ। ଯେଉଁ ପର୍ବ ପରମ୍ପରା ଆମର ରହିଛି, ଏ ଯେ କଇଁ ପତ୍ର, କଇଁ ଫୁଲ ଆମର ଦରକାର ହୁଏ। ଦେଖନ୍ତୁ, ଏ ଭାଇ ଗଡ଼ିଆରେ ଯାଇ ସାଙ୍ଗେ ସାଙ୍ଗେ ନେଇକି ଆସିଛନ୍ତି। ରାତିରେ ଆମର ଡକା ହେବ ଯେଉଁ ପୂର୍ବପୁରୁଷମାନଙ୍କୁ। ଏଇ ଯେଉଁ କଇଁ ଯେଉଁ ପତ୍ର ରହିଛି ନା, କଇଁ ପତ୍ରରେ ବଢ଼ା ହେଇକି ଦିଆଯାଏ ପୂର୍ବପୁରୁଷମାନଙ୍କୁ ଖାଇବା ପାଇଁ। ଏଇଟା ଆମର ବହୁତ ପୁରୁଣା ପ୍ରଥା ସବୁ ରହିଛି। ଦେଖନ୍ତୁ, ଏ ଭାଇଙ୍କୁ, ଏ ସାହସ କରି ନେଇକି ଆସିଛନ୍ତି ଗଡ଼ିଆରୁ।
ହଁ ଆଜ୍ଞା, ମୁଁ ପରମ ପିତା ଆଉ ମାତାଙ୍କର କିଛି
ଇଏ ପାଇଁ ତାଙ୍କୁ ଅର୍ପଣ କରାଯିବ ରାତିରେ।
ଅର୍ପଣ କରିବା ପାଇଁ ମୁଁ
କେତେ କଷ୍ଟ ଆଣିଲେ ଟିକେ କହିଦିଅନ୍ତୁ, କେତେ କଷ୍ଟ ଆଣିଲେ, କେତେ
ବହୁ ବହୁ କଷ୍ଟରେ, ଏ ଶୀତରେ ବୁଢ଼ା ଲୋକ।
କେତେ ପାଣି?
ବାସ୍।
ବହୁ ବହୁ କଷ୍ଟରେ।
ବହୁ କଷ୍ଟରେ ନେଇକି ଆସିଛନ୍ତି।
ଗାଧେଇ।
ତାଙ୍କୁ ଧନ୍ୟବାଦ।
ଠାକୁର ତମ ମଙ୍ଗଳ କରନ୍ତୁ।
ଠାକୁର ତାଙ୍କର ଡାକ ଶୁଣିବେ ନିହାତି।
ହଁ ପ୍ରଭୁ।
ଠାକୁର ମଙ୍ଗଳ କରନ୍ତୁ।
ଠାକୁର ଟିକେ ମଙ୍ଗଳ କରନ୍ତୁ ପ୍ରଭୁ।
ଠିକ ଅଛି। ଠିକ୍ ଅଛି, ତାଙ୍କ ସାହସକୁ ଧନ୍ୟବାଦ ଦେବାକୁ ପଡ଼ିବ।
ହଁ ଆଜ୍ଞା।
ପୁରା ଗୋଟି ପଣ ପୁରା ଦେଖନ୍ତୁ କେମିତି ଶୀତରେ ଯାଇକି ନେଇକି ଆସିଛନ୍ତି। ତ ପରମ୍ପରା ରହିଛି ନା, ସବୁ ମାନିବାକୁ ପଡ଼ିବ। ଫୁଲ, କଇଁ ଫୁଲ ଦରକାର, କଇଁ ପତ୍ର ଦରକାର।
ମଉସା
ଦେଖନ୍ତୁ, ଇଏ କୋଉ ଭଳିଆ ଗଡ଼ିଆ।
ଗଡ଼ିଆ କିଛି ନୁହଁ, ସେଥିପାଇଁ ମଉସା ସମୁଦ୍ର ପହଞ୍ଚୁଛନ୍ତି।
ହଁ ଆଜ୍ଞା, ମୁଁ ସମୁଦ୍ର ପହଞ୍ଚିଲା ଭଳିଆ କାମ।
ତାଙ୍କ ଆଗରେ ଗଡ଼ିଆ କିଛି ନୁହଁ, ତଥାପି ଏ ବୟସ କେତେ ବୟସ 70?
ତଥାପି 50 ବର୍ଷ।
50 ବର୍ଷ ବୟସରେ ବି ସେ ଏତେ ଆମେ ଯାହା ପାରିବୁନି ସେ କାମ, ଏତେ ମାନେ ବେକ ପାଣି ଉପରେ ହବ ନାଇଁ ମଉସା?
ହଁ, ଅଥଳ ଗଭୀର ତ ଆଉ ଅଥଳ ଗଭୀର ଆଉ ବେକେ ତିନି ପୁରୁଷ ହବ।
ଗଭୀର ପଶି ଦିଟା ଧଣ୍ଡ ସାଙ୍ଗେ ସଂଘର୍ଷ କରି ଦିଟା
ବାସ୍।
ହଁ, ଜୋକ।
ଜୋକ, ଧଣ୍ଡ, କାଉଚିଆ।
ଜୋକ ସଂଘର୍ଷ କରି ସାତ ଗୋଟି ପତ୍ର, ଆଉ ତିନି ଗୋଟି ପଦ୍ମ ଫୁଲ, କଇଁ।
ବାସ୍।
କଇଁ।
କଷ୍ଟ କଷ୍ଟ କରି ନେଇକି
କଷ୍ଟ କରି ନେଇକି ଆସିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଟିମ୍ ତରଫରୁ ତାଙ୍କୁ ବହୁତ ସାରା ଧନ୍ୟବାଦ ଦିଆଯାଉଛି।
ଆଜ୍ଞା।
ଯାହା ହଉ।
କରନ୍ତୁ, ସବୁବେଳେ ଭଲରେ ରୁହ, ହସା ଖୁସିରେ ରୁହ।
ହଁ।
ବାସ୍, ଆପଣମାନେ ବି କମେଣ୍ଟରେ ଆପଣ ଆଶୀର୍ବାଦ ମାନେ ମଉସାଙ୍କ ମଙ୍ଗଳ କାମନା କରନ୍ତୁ।
ହଁ ଆଜ୍ଞା।
ବାସ୍ ବାସ୍, କରନ୍ତୁ। ବାସ୍ ବାସ୍, ଠିକ୍ ଅଛି।
ସୁନ୍ଦର ସିନ୍ ନୁହଁ।
ବାସ୍।
ଏଇଠି।
ଦେଖନ୍ତୁ, ଏମିତି ଆମର ଥୁଆ ହେଇକି ଆମର ବଢ଼ା ହୁଏ ପୂର୍ବପୁରୁଷମାନଙ୍କୁ। ଦେଖନ୍ତୁ, ମଉସାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ପୁରା ସବୁ ଆମକୁ ଦେଖାଉଛନ୍ତି ପୁରା। ବାସ୍ ବାସ୍, ଏ ସବୁ ବିରଳ ଦୃଶ୍ୟ।
ଯୋଉ ଗୀତ ନାଇଁ, ବଡ଼ ବଡ଼ିଆ ଅନ୍ଧାରେ ଆସ ଆଲୋ ଜାଗା ଆସିବ ଆପଣଙ୍କୁ?
ହଁ ଆଜ୍ଞା।
ଟିକେ ବୋଲି ଦିଅନ୍ତୁ।
ଟିକେ ଆପଣ ମୋର ମୁଁ ଶୁଣିବାକୁ ଚାହୁଁଛି।
ଟିକେ ଆପଣ ଗୋଟେ ଆମ ଦର୍ଶକ ଶୁଣିବାକୁ ଚାହୁଁଛନ୍ତି।
ଶୁଣିବାକୁ ଚାହୁଁଛନ୍ତି ଟିକେ ମଉସା।
ଖୁସି ଲାଗିବ, ବହୁତ ଖୁସି ଲାଗିବ, ଟିକେ ବୋଲି ଦିଅନ୍ତୁ।
ହଁ।
ହାତ ଯୋଡ଼ି ବୋଲି ଦିଅନ୍ତୁ ଠାକୁରଙ୍କୁ। ପଛା ମାରି ଦିଅନ୍ତୁ, ବାଡ଼ି ବାଡ଼ି ଠିଆ କରିଦେବେ। ସିନ୍ଦୁର ଫିନ୍ଦୁର ଆଣିଛନ୍ତି?
ଏ ମଉସାଙ୍କ ମୁହଁରୁ ଭାଇମାନେ ଆପଣ ଶୁଣନ୍ତୁ କେମିତି ଆମ ବଡ଼ ବଡ଼ ଡକା ହୁଏ ପୂର୍ବପୁରୁଷମାନଙ୍କୁ।
ଜଗନ୍ନାଥ ଦାସ ହୋ, ଅନ୍ଧାରେ ଆସ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ଗଡ଼ଉ ଥା।
ବାସ୍ ବାସ୍।
ପ୍ରଥମ। ଦ୍ୱିତୀୟ ହେଲା ମାମୁଁ ଘର କଥା କହୁଛି ଆଁ।
ଆଜ୍ଞା, କୁହନ୍ତୁ।
ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା।
ଜୟ ଶ୍ରୀରାମ।
ଗୋଲକ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା।
ବାସ୍ ମଉସା, ବାସ୍, ବହୁତ ବଢିଆ।
ଶୈଳବାଳା ସ୍ୱାଇଁ, ଶୈଳବାଳା ଦାସ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା।
ଆରେ ଭାଇ, ତାଳି ହେଇଯାଉ, ଟୁନୁ, ତାଳି ହେଇଯାଉ, ବଢିଆ କହୁଛନ୍ତି।
ବାସ୍।
ହେଇଯାଉ, ତାଳି ମାର।
ମୂଷା ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା।
ଆଉ ଅତ୍ୟନ୍ତ ଅତ୍ୟନ୍ତ ଯାହା
ହେଇଯାଉ ମଉସା, ହେଇଯାଉ।
ଧୂସା ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା।
ଜୟ ଶ୍ରୀରାମ।
ଆଉ ଓସି ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉ।
ଯାହା ହଉ ମଉସା, ଏଇ ପୁରୁଣା ସ୍ମୃତିକୁ ଆମର ଜୀବନ୍ତ କରିଦେଲେ।
ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା।
ଜୟ
ଯାହା ହଉ, ଓଡ଼ିଆମାନଙ୍କ ସ୍ମୃତିକି ମଉସା ପୁରା ଜୀବନ୍ତ କରିଦେଇଛନ୍ତି। ମଉସାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ଟିମ୍ ତରଫରୁ।
ହସଥାନ୍ତୁ, ଭଲରେ
ସବୁବେଳେ ଏମିତି ଭଲରେ ଥାଆନ୍ତୁ। ତ ଭାଇମାନେ, ବାହାରେ ଝିପ୍ ଝିପ୍ ବର୍ଷା ବି ହେଉଛି। ତ ବର୍ଷା ପାଗକୁ ଘରେ ଆଜି ପକୁଡ଼ି ଛଣା ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଛଣା ହେଉଛି ଆଉ ପ୍ରିପାରେସନ୍ ପକୁଡ଼ି ପାଇଁ କେମିତି କେମିତି କ'ଣ ସବୁ ଚାଲିଛି, ତ ସବୁ ଦେଖେଇବି। ତ ଭାଇ, ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଅବିକା ପିଆଜ, ଆଳୁ ଆଉ ଭୃସଙ୍ଗ ପତ୍ର ସବୁ କଟାକଟି ହେଇଯାଇଛି, ବେସନ ବି ପଡ଼ିକି ଲୁଣ ପଡ଼ିଗଲା। ଦେନ୍ ଆକ୍ଚୁଆଲି ପକୁଡ଼ିରେ ନା ଟିକେ ଅଦା ଆଉ ରସୁଣ ଟିକେ ଛେଚିକି ପକାଇଦେଲେ ତା ଟେଷ୍ଟଟା ବି ବହୁତ ପୁରା ଅଲଗା ପ୍ରକାର ଆସିଯିବ। ତ ବାହାରେ ତ ଖାଉଥିବେ, ବଟ୍ ଘରେ ଛାଣିକି ଖାଆନ୍ତୁ ନା, ବଢ଼ିଆ ଲାଗିବ। ହଁ, ସୋଢ଼ା ବି ଟିକେ ପକାଇଦେବେ। ଦେଖନ୍ତୁ ଭାଇ, କେମିତି ସବୁ ଯାକ ଗୋଟେ ଜାଗାରେ ରହିକି ତାକୁ ଅଳ୍ପ ପାଣି ପକାଇକି ଗୋଳେଇ ଦେବେ। ତ ଘରେ ପୁରା ଦେଶୀ ଷ୍ଟାଇଲରେ ପୁରା ପକୁଡ଼ି ଛଣା ହେଇ ଚାଲିଛି। ଆଉ ଦେଖନ୍ତୁ, ଆଉ ତେଲ ଗରମ ହେଇ ସେଥିରେ ବର୍ତ୍ତମାନ ପଡ଼ିଗଲା। ଆଜି ଖାଇବାଟା ପୁରା ଜମିବ ଆଉ ବର୍ଷା ପାଗ, ପକୁଡ଼ି ଛଣା, ଆଉ ସାଙ୍ଗରେ ଟିକେ ଖାଲି ପିଆଜ ଧରିକି ଖାଇବେ। ଆଉ ତ ଆଜି ଦୀପାବଳି, ଆଉ ବାଣ ଫାଣ ବି ଭାଇ ସବୁ ଦେଖିକି ଫୁଟେଇବେ। ଆଉ ପକୁଡ଼ି ଭାଇ ଛାଣିକି ସମସ୍ତଙ୍କୁ ଭାଇ ପଠେଇବି, ସମସ୍ତେ ଟିକେ ଟିକେ ଖାଇଦେବେ ପକୁଡ଼ି। ଆଉ ଦେଖନ୍ତୁ, ତ ଅବିକା ତେଲ ଗରମ ହେଇ ପଡ଼ିଯାଇଛି ପକୁଡ଼ି। ତ ଏବେ ଛଣା ଚାଲିଛି ପକୁଡ଼ି ତେଲରେ। ଆଉ ଟିକେ ଅପେକ୍ଷା କରନ୍ତୁ, ପକୁଡ଼ି ଛଣା ସରିଲେ ଖାଇଦେବେ। ଦେଖନ୍ତୁ, ପୁରା କଲର୍ କେଉଁ ଟାଇପ୍ର ଆସିଗଲାଣି। ଏ ଯେଉଁ ଭୃସଙ୍ଗ ପତ୍ର ପଡ଼ିଛି ନା, ଭୃସଙ୍ଗ ପତ୍ର ପୁରା ବଢ଼ିଆ ବାସ୍ନା ବି ହେଉଛି। ତ ଆଳୁ, ପିଆଜ, ନର୍ମାଲି ତ ଯେଉଁ ବଜାରରେ ମିଳେ ଆପଣଙ୍କୁ ଖାଲି ଆଳୁରେ କରନ୍ତି, ବଟ୍ ଘରେ କଲାବେଳେ ଆଳୁ ତା ସାଙ୍ଗରେ ପିଆଜ ବି ଆପଣ ଚାହିଁଲେ ଆଡ଼୍ କରିପାରିବେ, ପିଆଜ ବି ପକେଇକି। ତ ଦେଖନ୍ତୁ, କଲର୍ଟା ବି କୋହଳି ଆସିଲାଣି। ତ ଭାଇମାନେ, ଆଉ ସମସ୍ତେ ବାଣ ବି ଫୁଟଉଥିବେ, ତ ଦେଖିକି ଟିକେ ସେଫ୍ଟିରେ ଟିକେ ବାଣ ବି ଫୁଟେଇବେ। ଆଉ ଦୀପାବଳିଟା, ହାପି ଦିୱାଲି ବି ସମସ୍ତଙ୍କୁ। ଦେଖନ୍ତୁ ଭାଇମାନେ, ପକୁଡ଼ିଟା ବର୍ତ୍ତମାନ ପୁରା ବ୍ରାଉନି କଲର୍ ହେଇଗଲାଣି। ଦେଖନ୍ତୁ, ଆଉ ବଢ଼ିଆ କ୍ରିସ୍ପି, ମାନେ କ୍ରିସ୍ପି ବି ହେଇଛି ଆଉ କଲର୍ ବି ପୁରା ବ୍ରାଉନି ହେଇଯାଇଛି। ଦେଖନ୍ତୁ ତ କେତେ ଟେଷ୍ଟି ବି ଦେଖାଯାଉଛି। ତ ଖାଇକିନା ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି। ଆଉ ତ ଆପଣମାନେ ବି ଏମିତି ଘରେ ଛାଣିକିନା ଖାଆନ୍ତୁ ଶୀତ ଦିନ, ତ ବଢ଼ିଆ ଲାଗିବ ଟେଷ୍ଟି ଇଭିନିଂରେ। ତ ହାଲକା ଟିକେ ଅଦା ରସୁଣ ଏମିତି ଛେଚିକିନା ପକାଇବେ, ଭୃସଙ୍ଗ ପତ୍ର ଟିକେ ମାରିବେ, ଟେଷ୍ଟ ପୁରା ଚାର ଚାନ୍ଦ ଲାଗିଯିବ। ଆଉ ତ ଘରୋଇ ଜିନିଷଟି ନା, ତ ସବୁ ଆଉ ବାହାରେ ବି ଭାଇମାନେ କିଛି ବୁଲାବୁଲି କରି ବେଶୀ ଖାଆନ୍ତୁନି, ଘରେ ବନେଇକିନା ଖାଆନ୍ତୁ। ଯାହା ବି କରିବେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଭାଇମାନେ, ସାନ ଭାଇଟାକୁ ଟିକେ ସପୋର୍ଟ କରିବେ। ଆଉ ଟିକେ ଆପଣ ଟିକେ ଟିକେ ସପୋର୍ଟରେ ଭାଇଟା ଟିକେ ଆଗକୁ ଯାଇପାରିବ। ଆଉ ଭାଇମାନେ ଦେଖନ୍ତୁ ଦୀପାବଳିର ସେଲିବ୍ରେସନଟା, ଆଉ ପୁମ୍ପେଇ ଯେଉଁଟା ଡକା ହୁଏ ନା, କେମିତି ଡକା ହୁଏ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସମସ୍ତେ ବି ବାଣ ଫୁଟାନ୍ତୁ। ଆଉ ଦେଖନ୍ତୁ, ଅବିକା ପୁମ୍ପେଇ ଡକା ହେଉଛି।